ଟାଟା ସାମାଜିକ ବିଜ୍ଞାନ ଅନୁଷ୍ଠାନ ଓ ଏହାର ଆଗ୍ରହୀ ଅଂଶୀଦାର ବାଲେଶ୍ୱରର ସାର୍କମାଇଣ୍ଡ ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ TISS SVE training hub ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରବିବାର ଦିନ ଏକ ଘରୋଇ ସମ୍ମିଳନୀ କକ୍ଷରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଓରିପଲ ଇଣ୍ଡଷ୍ଟ୍ରିର ସିଏମ୍ଡି ଅମିତ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଏଫ୍ଏମ୍ କଲେଜର ପୂର୍ବତନ ପ୍ରାଧ୍ୟାପକ ନଳିନୀକାନ୍ତ ସ୍ୱାଇଁ, ସାର୍କ ମାଇଣ୍ଡର ସମ୍ପାଦକ ବିକାଶ ନାରାୟଣ ମିଶ୍ର ଓ ଅଭିଜିତ ସେନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ଧନ୍ଦାମୂଳକ ଶିକ୍ଷାର ପ୍ରସାର ତଥା ପ୍ରଚାର କରିବା ଲକ୍ଷ୍ୟରେ ଏହିଭଳି ଉଦ୍ୟମ ଆରମ୍ଭ ହୋଇଥିବା ଅତିଥିମାନେ ସୂଚନା ଦେଇଥିଲେ। ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ଗରିବ ଲୋକଙ୍କ ଦକ୍ଷତା ବିକାଶ ପାଇଁ ଟାଟା ସାମାଜିକ ବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ 2011 ମସିହା ଡିସେମ୍ବରରେ ଏହି ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ବାଲେଶ୍ୱରର ଗରିବ ଲୋକମାନଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସାମିଲ କରିବାକୁ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ରଖାଯାଇଛି ବୋଲି ସେମାନେ କହିଥିଲେ। କେବଳ ଏତିକି ନୁହେଁ, ପଢ଼ିବା ପାଇଁ ଗରିବ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଛାତ୍ରବୃତ୍ତି ଦିଆଯିବାର ବ୍ୟବସ୍ଥା ଥିବା ମଧ୍ୟ ସେମାନେ ସୂଚନା ଦେଇଥିଲେ। ଶେଷରେ ବିଜୟ କୁମାର ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
TISS is Tata Institute of Social Science. It's a very well-known brand, particularly in the field of social science. And they are having many